ଓଡ଼ିଶାରେ କଳାବାଘ ଆଉ ଦେଶରେ ଚର୍ଚ୍ଚା। ଜାତୀୟ ମ୍ୟାଗାଜିନ୍ର କଭର ପେଜ୍ରେ ଯେତେବେଳେ ଓଡ଼ିଶାର କଳାବାଘକୁ ନେଇକରି ସ୍ଥାନିତ କରାଯିବ, ୟାଠାରୁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ଆଉ କିଛି ନ ହୋଇପାରେ ଆମମାନଙ୍କ ପାଇଁ। ତେଣୁ ଇଏ ଏକ ବଡ଼ ଗୌରବର ବିଷୟ। ମୟୂରଭଞ୍ଜରେ କଳାବାଘକୁ ନେଇକରି ଚର୍ଚ୍ଚା ଏବଂ ଓଡ଼ିଶାରେ ଦେଖାଯାଆନ୍ତି ସାଧାରଣତଃ ଭାବରେ ଏହି ବିରଳ କଳା ମହାବଳ ବାଘ। ଆଉ କଳା ବାଘ ପାଇଁ ଦେଶରେ ଏବେ ଚର୍ଚ୍ଚାକୁ ଶିମିଳିପାଳ ଆସିଛି, ଚର୍ଚ୍ଚାକୁ ଓଡ଼ିଶା ଆସିଛି। ଭିନ୍ନ କାରଣକୁ ନେଇ ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଚର୍ଚ୍ଚା ବଢ଼ୁଛି ଏବଂ କଳା ରଙ୍ଗ ପାଇଁ ଚର୍ଚ୍ଚାରେ ଶିମିଳିପାଳର ମହାବଳ ବାଘ, ଯାହାକୁ ନେଇକରି ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ କିଛି ଚିତ୍ର ଦେଖାଉଛୁ। ଶିମିଳିପାଳରେ ଥିବା ମହାବଳ ମଧ୍ୟରୁ 18ଟି ତଥ୍ୟ ଯଦି କହୁଛି, ତାହେଲେ 18ଟି କଳା ମହାବଳ, ଆଉ କଳା ମହାବଳ ମଧ୍ୟରୁ 9ଟି ପୁରୁଷ କଳା ମହାବଳ ଏବଂ 9ଟି କଳା ବାଘୁଣୀ। ଆଗାମୀ 10 ବର୍ଷ ମଧ୍ୟରେ ଏ ସଂଖ୍ୟା 100ରେ ପହଞ୍ଚାଇବା ପାଇଁ ଆମର ଲକ୍ଷ୍ୟ ରହୁଛି ବା ଟାର୍ଗେଟ୍ ରହୁଛି। ଏବେ ଶିମିଳିପାଳ ଜାତୀୟ ଉଦ୍ୟାନରେ ଅଛନ୍ତି 40 ମହାବଳ ଆଉ ସେଥିରୁ 6ଟି ବାଘ ଶାବକ ଅଛନ୍ତି। ଚଳିତ ବର୍ଷ କ୍ୟାମେରା ଟ୍ରାପ୍ରୁ ବାଘ ସଂଖ୍ୟା ସ୍ପଷ୍ଟ। ଶିମିଳିପାଳରେ 13ଟି ପୁରୁଷ ମହାବଳ ଏବଂ ଅନ୍ୟ 17ଟି ବାଘୁଣୀ। ଅନ୍ୟ 2ଟି ମହାବଳ ପୁରୁଷ ନା ବାଘୁଣୀ ତାହା ସ୍ପଷ୍ଟ ହୋଇପାରିନଥିଲା। ଏବଂ ବେଙ୍ଗଲ ଟାଇଗରର ଏକ ବିରଳ ପ୍ରକାର କଳା ମହାବଳ ବାଘ। କଳା ବାଘ କୌଣସି ଅଲଗା ପ୍ରଜାତି ନୁହେଁ, କେବଳ ରଙ୍ଗ ଭିନ୍ନ। ଅନ୍ୟ ମହାବଳ ଭଳି ଏହି ବାଘ ବି ବେଶ ବଳିଆନ। ଜଙ୍ଗଲରେ ସବୁବେଳେ ରାଜା ଭଳି ରହିବାକୁ ଭଲ ପାଏ କଳା ବାଘ। ଅନ୍ୟମାନଙ୍କଠାରୁ ଭିନ୍ନତା ଥିବାରୁ ନିଜକୁ ବଳଶାଳୀ ବୋଲି ପ୍ରମାଣିତ କରାଏ। ବାଘ ଶରୀରରେ କଳା ପଟିଗୁଡ଼ିକ ଅତ୍ୟଧିକ ମୋଟା ଏବଂ ପରସ୍ପର ସହିତ ମିଶି ଯାଇଥାଏ। ଏହି କାରଣରୁ ବାଘର ରଙ୍ଗ କଳା ସାଧାରଣତଃ ଦେଖାଯାଏ। କଳା ବାଘର ବିରଳ ରଙ୍ଗ ପାଇଁ ସ୍ୟୁଡୋ ମେଲାନିଜିମ୍ ଜେନେଟିକ୍ ବିକୃତି ଦାୟୀ। ବାଘର ବିରଳ ରଙ୍ଗର କାରଣ ଟାକପେପ୍ ଜିନ୍ରେ ହେଉଥିବା ଏକ ପରିବର୍ତ୍ତନ। ଭିନ୍ନ ବାଘ ସମୂହଙ୍କ ମଧ୍ୟରେ ମିଳନ ଯୋଗୁଁ ଏମିତି ହୁଏ। ତ କପିଲ, ଲଗାତାର ଭାବରେ କଳାବାଘ ସମ୍ପର୍କିତ ଅନେକ ରିପୋର୍ଟ ମଧ୍ୟ ବିଗତ ଦିନରେ କରିଥିବାର ଆମେ ଦେଖିଛେ। ତେଣୁ ଇଏ ଖବର ଯେତେବେଳେ ଜାତୀୟ ଗଣମାଧ୍ୟମରେ ବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ସ୍ଥାନ ପାଉଛି, ତାକୁ ନେଇକରି ଚର୍ଚ୍ଚା ଓଡ଼ିଶାର କଳାବାଘ ଏବଂ ଦେଶରେ ଚର୍ଚ୍ଚା। କପିଲ, ଜାତୀୟ ମ୍ୟାଗାଜିନ୍ର କଭର ପେଜ୍ରେ ଯେତେବେଳେ କଳାବାଘ ସ୍ଥାନିତ ହେଉଛି, ଏ ନିଶ୍ଚିତ ଭାବରେ ଆପଣଙ୍କୁ ବି ଖୁସି ଦେଉଥିବ।
ନିଶ୍ଚିତ ଭବାନୀ, ଯଦି କହିବା କାରଣ କଳା ବାଘ ଯଦି ଆମେ କହିବା ବା କଳା ମହାବଳ ବାଘ କେବଳ ଓଡ଼ିଶାରେ ହିଁ ଅଛନ୍ତି। ଦେଶର ଯେତିକି କଳା ମହାବଳ ବାଘ ଜଙ୍ଗଲରେ ଥିବା, ଅର୍ଥାତ୍ ୱାଇଲ୍ଡ ଯୋଉ କଳା ମହାବଳ, ସେ କେବଳ ଓଡ଼ିଶାରେ ଅଛନ୍ତି ଆଉ ତାହା ଶିମିଳିପାଳରେ ହିଁ ସୀମିତ। ତେଣୁ ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଗର୍ବର ବିଷୟ ଯେ ଇଏ ଜାତୀୟ ମାଗାଜିନରେ ସ୍ଥାନିତ ହୋଇଛି, ଆନ୍ତର୍ଜାତିକ ମାଗାଜିନରେ ସ୍ଥାନିତ ହୋଇଛି। ଇଏ ଆମ ଦେଶ ପାଇଁ ଗର୍ବ, ଓଡ଼ିଶା ପାଇଁ ଗର୍ବ, ଶିମିଳିପାଳ ପାଇଁ ଆମେ ଗର୍ବିତ ହେବା କଥା। କିନ୍ତୁ ଯୋଉ କଥା ଆମେ ସେ ପୂର୍ବରୁ ବି ଆପଣ କହୁଥିଲେ ଯେ ଯୋଉ ଇନବ୍ରିଡିଂ କାରଣରୁ ୟାର କଳା ମହାବଳର ସୃଷ୍ଟି ହେଉଛି, ଇଏ ବି ଗୋଟେ ଚିନ୍ତା ବଢ଼ାଉଛି ନିଶ୍ଚିତ ଭବାନୀ। କାରଣ କଳା ମହାବଳ କେବଳ ଓଡ଼ିଶାରେ ଅଛି, ଇଏ ଆମେ ଆନ୍ତର୍ଜାତିକ ସ୍ତରରେ ଇଏ ଆମ ପାଇଁ ଗୋଟେ ଖ୍ୟାତି ଆଣିଛି। ଗୋଟିଏ ପାଖରେ ଆମେ ସମସ୍ତେ ଖୁସି ଯେ ଆମ ଶିମିଳିପାଳରେ ଥିବା କଳା ମହାବଳ ଆମ ପାଇଁ ଆଜି ଗୌରବ ଆଣିଛି, ଗର୍ବ ଆଣିଛି ଯେ ଇଏ ଆନ୍ତର୍ଜାତିକ ସ୍ତରରେ ପରିଚିତି ସୃଷ୍ଟି କରିଛି। କିନ୍ତୁ ଅନ୍ୟ ପକ୍ଷରେ ତାକୁ ସେ ଯୋଉ କଳା ମହାବଳ ଜନ୍ମ ହୋଇଛନ୍ତି, ବର୍ତ୍ତମାନ ସମୟରେ ଯାହା ତଥ୍ୟ କିଛି ଦିନ ପୂର୍ବରୁ PCCF wild life ଦେଇଥିଲେ ଯେ 18ଟି କଳା ମହାବଳ ବାଘ ଅଛନ୍ତି ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟ ଭିତରେ, ବ୍ୟାଘ୍ର ପ୍ରକଳ୍ପ ଭିତରେ ଅଛନ୍ତି। 9ଟି ପୁରୁଷ କଳା ମହାବଳ ଅଛନ୍ତି ଏବଂ ଆଉ ବାଘୁଣୀ, କଳା ବାଘୁଣୀ ଅଛନ୍ତି 9ଟି। ଇଏ ଆମ ପାଇଁ ନିଶ୍ଚିତ ଗର୍ବ। କିନ୍ତୁ ତାଙ୍କର ବଂଶ ଯୋଉ ବୃଦ୍ଧି, ୟାକୁ ନେଇ ଯେତେବେଳେ ପରିବେଶବିତ୍ ମାନେ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି ଯେ ଇନବ୍ରିଡିଂ କାରଣରୁ, ଅର୍ଥାତ୍ ନିଜ ନିଜ ଅର୍ଥାତ୍ ସମ୍ପର୍କୀୟଙ୍କ ଭିତରେ ସହବାସ କାରଣରୁ ଇଏ ଯୋଉ ସୃଷ୍ଟି ହଉଛି, ଇଏ ଚିନ୍ତା ବି ସୃଷ୍ଟି କରିଛି ଭବାନୀ। କାରଣ ୟା ଦ୍ୱାରା ହୁଏତ ଆଗକୁ ଇଏ ବାଘ ବଂଶ ନିପାତ ହବା ଆଡକୁ ଯାଉନି ତ? ତେଣୁ ତାଙ୍କୁ କିଭଳି ଆମେ ତାର ସଂରକ୍ଷଣ କରିପାରିବା, ଇଏ ଯୋଉ କଳା ମହାବଳ ଅଛନ୍ତି ତାକୁ କିଭଳି ସଂରକ୍ଷଣ କରାଯାଇପାରିବ, ତା ବଡ଼ ଆହ୍ୱାନ। ତାଙ୍କୁ କିଭଳି ତିଷ୍ଠିକି ରଖାଯାଇପାରିବ, ସେ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ। ସେଥିପାଇଁ ଯଦିଓ ସରକାରଙ୍କ ପକ୍ଷରୁ ପଦକ୍ଷେପ ମଧ୍ୟ ନେବା ଆରମ୍ଭ ହୋଇଛି।
କପିଲ, କଣ ସବୁ ପଦକ୍ଷେପ ସରକାର ନେଉଛନ୍ତି?
ବୃଦ୍ଧିକୁ ଯୋଉ ବଂଶବୃଦ୍ଧି କଳା ଦେଖନ୍ତୁ ଭବାନୀ, ଗୋଟିଏ କଥା, ଆନ୍ତର୍ଜାତିକ ସ୍ତରରେ ଆମେ କଳା ମହାବଳ ବାଘକୁ ନେଇକି ପରିଚିତ ପାଇଲେ, ଅନ୍ୟ ପକ୍ଷରେ ଏକ କଳା ମହାବଳ ବାଘର ସଫାରି କରିବା ପାଇଁ ଶିମିଳିପାଳରେ ଇଏ ସରକାର ପଦକ୍ଷେପ ନେଇଛନ୍ତି। ଯୋଉଠି କଳା ମହାବଳ ବାଘ ରହିବେ, ସେଠିକି ଲୋକମାନେ ଯିବେ। 100 ଏକର ଜାଗା ଚିହ୍ନଟ ହେଇଛି ଶିମିଳିପାଳ ପାଖରେ। ସେଇ 100 ଏକରରେ ଗୋଟେ ସ୍ୱତନ୍ତ୍ର ଭାବରେ ସଫାରି ତିଆରି ହେବ, ସେଠି ଲୋକମାନେ ଦେଖିପାରିବେ। ଇଏ ଖୁସିର କଥା। କିନ୍ତୁ ଅନ୍ୟ ପକ୍ଷରେ କିଭଳି ସଂରକ୍ଷଣ କରାଯାଇପାରିବ, ସେଥିପାଇଁ ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ, ବର୍ଷକ ତଳେ ମହାରାଷ୍ଟ୍ରରୁ ଜିନତ ଆଉ ଯମୁନାକୁ ଅଣାଯାଇଥିଲା ଯେ ଇନବ୍ରିଡିଂକୁ ରୋକାଯିବ, ଯେ ନିଜ ନିଜ ଭିତରେ ଯୋଉ ସହବାସ ହଉଛି ତାକୁ ରୋକାଯିବ। ସେଥିପାଇଁ ଦିଟା ବାଘୁଣୀକୁ ଅଣାଯାଇଥିଲା, ଜିନତ ଆଉ ଯମୁନାକୁ ଶିମିଳିପାଳରେ ଛଡ଼ା ଯାଇଥିଲା। ଏବଂ ସେ ଭିତରୁ ଖୁସି ଖବର ମଧ୍ୟ ଦେଇଛି ଯେ ଜିନତ ମା ହେବାକୁ ଯାଉଛି, ଯୋଉ ଖୁସି ଖବର ଆମକୁ ମିଳିଛି, ଇଏ ଗୋଟେ ଖୁସିର କଥା ଯେ ତା ଅର୍ଥ ଆମର କୌଣସି ମହାବଳ ସହିତ ଜିନତର ସହବାସ ହେଇଛି ଏବଂ ଇଏ ଏଥିରେ ଗୋଟେ ପ୍ରକାରର ରୋକ ଲଗେଇବ। ହୁଏତ କଳା ମହାବଳ ଜନ୍ମ ନେବେ, କିନ୍ତୁ ଏଥର ଇନବ୍ରିଡିଂ କାରଣରୁ ନୁହଁ, ଅର୍ଥାତ୍ ୟାକୁ ସଂରକ୍ଷଣ କରାଯାଇପାରିବ ଭବାନୀ। ଇଏ ଗୋଟେ ବଡ଼ ପ୍ରଚେଷ୍ଟା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଇଏ ସଫଳ ମଧ୍ୟ ହେଇଛି। ଅର୍ଥାତ୍ ଶିମିଳିପାଳରେ ବାହାର ରାଜ୍ୟରୁ ବାଘୁଣୀ ଆଣି ଛଡ଼ାଗଲା ଏବଂ ଶିମିଳିପାଳରେ ଥିବା ମହାବଳ ସହିତ ତାର ସମ୍ପର୍କ ଗଢ଼ି ଉଠିଲା ଏବଂ ବର୍ତ୍ତମାନ ସେ ମା ହେବାକୁ ଯାଉଛି। ଇଏ ଖୁସି ଖବର କିଛି ଦିନ ପୂର୍ବରୁ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ମଧ୍ୟ ଦେଇଛନ୍ତି। ଅର୍ଥାତ୍ ଯୋଉ ଯଦି କଳା ମହାବଳ ବି ଜନ୍ମ ହୁଏ, ତାହେଲେ ତା ନେଇ କୌଣସି ସମସ୍ୟା ଆଉ ରହିବନି, ଜେନେଟିକ୍ ପ୍ରୋବ୍ଲେମ ରହିବନି, ଯୋଉଟାକୁ ନେଇକି ପରିବେଶବିତ୍ ମାନେ ଚିନ୍ତା କରୁଥିଲେ। ଇଏ ଗୋଟେ ସବୁଠୁ ବଡ଼ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସମୟରେ ଶିମିଳିପାଳରେ କଳା ମହାବଳ ବଂଶକୁ ତିଷ୍ଠି ରଖିବା ପାଇଁ ଯୋଉ ପଦକ୍ଷେପ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା, ଇଏ କିଛି ମାତ୍ରାରେ ସଫଳ ହେଇଛି, ଯେତେବେଳେ ଗୋଟେ ବାହାର ରାଜ୍ୟରୁ ଆସିଥିବା ବାଘୁଣୀ ମା ହବାର ଖବର ମିଳିଲା ଭବାନୀ।
କିନ୍ତୁ ଏଇ ଯେଉଁ ଟାର୍ଗେଟ ବା ଲକ୍ଷ୍ୟ 100ରେ ପହଞ୍ଚାଇବାକୁ ଚିନ୍ତା କରାଯାଇ 100, ଇଏ ଟାର୍ଗେଟଟି କେମିତି ଫୁଲଫିଲ୍ ହେଇପାରିବ, ସେ ବାବଦରେ ସରକାରଙ୍କର କିଛି ଆହୁରି ଭିଜନ ଅଛି ଆପଣଙ୍କୁ ଲାଗୁଛି କପିଲ?
ଦେଖନ୍ତୁ, ଆମେ ଦେଖୁଛେ ଯେ ଭବାନୀ, କିଛି ବର୍ଷ ମଧ୍ୟରେ ମହାବଳର ସଂଖ୍ୟା ଶିମିଳିପାଳରେ ବଢୁଛି। ଯେତେବେଳେ 18 ଥିଲା, 24 ହେଲା, ବର୍ତ୍ତମାନ 40କୁ ପାଖାପାଖି ପହଞ୍ଚିଲାଣି ଶିମିଳିପାଳରେ ମହାବଳଙ୍କ ସଂଖ୍ୟା। ତେଣୁ ଏ ସଂଖ୍ୟା ଧୀରେ ଧୀରେ ନିଶ୍ଚିତ ବଢିବ, କାରଣ ଶିକାରୀଙ୍କୁ ରୋକାଯାଉଛି ବର୍ତ୍ତମାନ ସମୟରେ। କାରଣ ଶିମିଳିପାଳ ବାଘ ଅଭୟାରଣ୍ୟକୁ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ସେଠି ଶିକାରୀକୁ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି, ସ୍ୱତନ୍ତ୍ର ପ୍ଲାନ୍ ଶିମିଳିପାଳ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି, ସ୍ୱତନ୍ତ୍ର ଫୋର୍ସ ନିୟୋଜନ କରାଯାଇଛି ଏବଂ ତେଣୁ ୟା ଜରିଆରେ ଯେ ସୁରକ୍ଷା ଦିଆଯାଇପାରିବ, ଯଦି ସେମାନଙ୍କୁ ଗୋଟିଏ ପକ୍ଷରେ ସୁରକ୍ଷା ଦିଆଯିବ ଏବଂ ଯେଉଁ କଥା ଜିନତ ଆଉ ଯମୁନା ଆସିବା ପରେ ଆରମ୍ଭ ହେଲା ଯେ କଳା ମହାବଳର ଇନବ୍ରିଡିଂକୁ ରୋକାଯିବ, ସେ ଦିଗରେ ଯେଉଁ ପଦକ୍ଷେପ, ଇଏ ଯଦି ଆଗାମୀ ଦିନରେ ଆହୁରି କିଛି ଖୁସି ଖବର ମିଳୁଛି ଜିନତ ଯମୁନା ଉଭୟଙ୍କଠୁ, ତାହେଲେ ଆମେ କହିପାରିବା ଯେ ଇଏ ବାଘ ବଂଶ ନିଶ୍ଚିତ ଭାବରେ ବଢ଼ିବ। ଏବଂ ଯେଉଁ ଆମେ କିଛି ଦିନ ଭିତରେ ଯଦି ଦେଖିବା, ସେଇଭଳି ଭାବରେ ବାଘ ହତ୍ୟାର ଗୋଟିଏ କଳା ମହାବଳକୁ ମାରିଥିବାର ଖବର କିଛି ଦିନ ତଳେ ଆସିଥିଲା, କିନ୍ତୁ ତାପରେ ଯେ ମହାବଳ ଶିକାର ପ୍ରାୟତଃ ବନ୍ଦ ହେଇଛି ଶିମିଳିପାଳରେ। ତେଣୁ ଇଏ ବଡ଼ ଖୁସି ଖବର ଯେ 100 ଛୁଇଁବା ଯେଉଁ ଲକ୍ଷ୍ୟ ରଖିଛନ୍ତି ବନ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କର, ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ବାଘ ବଂଶ ବଢ଼ିବ ଏବଂ କଳା ମହାବଳର ଇନବ୍ରିଡିଂକୁ ରୋକାଯିବ। ଯଦିଓ କଳା ମହାବଳ ସୃଷ୍ଟି ହେବେ, କିନ୍ତୁ ଇନବ୍ରିଡିଂ ହେବନି, ଜେନେଟିକ୍ ପ୍ରୋବ୍ଲେମ ହେବନି। ଏ ଦିଗରେ ସରକାରଙ୍କର ଇଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ବର୍ତ୍ତମାନ ସମୟରେ। ତେବେ ଆଗକୁ ସରକାର ଆଉ କ'ଣ କ'ଣ ନୂଆ ପଦକ୍ଷେପ ନେଉଛନ୍ତି, ଯେତେବେଳେ ଆମେ ଆନ୍ତର୍ଜାତିକ ସ୍ତରରେ କଳା ମହାବଳକୁ ନେଇ ଖ୍ୟାତି ଅର୍ଜିଛନ୍ତି, ତାକୁ କିଭଳି ରଖିପାରିବା, ସଂରକ୍ଷଣ ଆଉ କରିପାରିବା, ସେ ଦିଗରେ ବର୍ତ୍ତମାନ ସମୟରେ ସରକାରଙ୍କୁ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଭବାନୀ।
ଓକେ, ମୁଁ ପୁଣି ଥରେ କପିଲ ଆପଣଙ୍କ ପାଖକୁ ଫେରୁଛି। ତମାମ ସୂଚନା ଆପଣ ଦେଉଛନ୍ତି, ଯେହେତୁ ଦୀର୍ଘଦିନ ଧରି ଏ କଳାବାଘକୁ ନେଇକରି ଆପଣ ବହୁତ ରିପୋର୍ଟ ମଧ୍ୟ ସାମ୍ନାକୁ ଆଣିଛନ୍ତି, ସେ ବାବଦରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବି। ଆମ ସହିତ ବିଶ୍ୱଜିତ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଭାନୁମିତ୍ର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ହେଲେଣି। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖରୁ ହିଁ ପୁଣି ଥରେ ଆଗକୁ ବଢ଼ିବି। ବିଶ୍ୱଜିତ ଆଚାର୍ଯ୍ୟଙ୍କୁ ମଧ୍ୟ ବା ବିଶ୍ୱଜିତ ମହାନ୍ତିଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଶିମିଳିପାଳ ଆଉ ଏକ ଦିଗକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ସାଉଣ୍ଟିଲା ବା ଚର୍ଚ୍ଚାକୁ ଆସିଲା, ୟାକୁ ନେଇକରି ଆପଣମାନେ ଯେଉଁମାନେ ପରିବେଶବିତ୍ ସେମାନେ ତ ବହୁତ ଖୁସି ହେଇଥିବେ। ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ହିସାବରେ ଆପଣ କାମ ବି କରୁଛନ୍ତି, ତ ଏ ବାବଦରେ ଆପଣ ମଧ୍ୟ ବହୁତ ଖୁସି ଥିବେ ସାର୍?
ମୁଁ ଯୋଉଟା ଆପଣ କହୁଛନ୍ତି ତା ଓଲଟା, ମୁଁ ବହୁତ ଦୁଃଖିତ।
କାହିଁକି ସାର୍?
କାରଣ ଯଦି ଆମ ମଣିଷ ସମାଜରେ ସାଧାରଣ ପିଲା ଜନ୍ମ ହବା ଆଉ ଗୋଟେ ଫରେନର ଛୁଆ ଜନ୍ମ ହବା ଭିତରେ ଯୋଉ ଫରକ,
ଆଜ୍ଞା ଆଜ୍ଞା
ସେଇଟାରେ କେହି କେବେ ଖୁସି ହେଇପାରେନି। ଠିକ ସେରକମ ଏଟା ଗୋଟେ ଜେନେଟିକ ମ୍ୟୁଟେସନ।
ହୁଁ ହୁଁ
ୟାର ଭବିଷ୍ୟତଟା ବାଘ ବଂଶ ଲୋପ ହବା ଦିଗରେ ଏଟା ଆଗେଇବ। ଏଟା ତାଙ୍କ ଇନବ୍ରିଡିଂ ପାଇଁ ହେଇଛି।
ହୁଁ ହୁଁ ହୁଁ
ତେଣୁ ଏଟା ଡିଫେକ୍ଟିଭ। 2005-6ରୁ ଶିମିଳିପାଳରେ ମେଲାନିଷ୍ଟିକ ଦେଖାଗଲାଣି।
ସେବେଠୁ ସେଇ ଫରେନର ଛୁଆ ଜନ୍ମ ହେଇଛି ବୋଲି ଯେମିତି ଖୁସି ହବା କଥା, ବିଭାଗ ସେରକମ ଖୁସି ହେଇଛି।
ହୁଁ ହୁଁ ହୁଁ
ଏବେ ଯେତେବେଳେ ନେଡି ଗୁଡ କହୁଣୀକୁ ବୋହିଗଲା, ସେତେବେଳେ ଏମାନେ ଚିନ୍ତା ପ୍ରକଟ କରୁଛନ୍ତି ଯେ ମେଲାନିଷ୍ଟିକ ଟାକୁ କେମିତି ଅଟକେଇବେ।
ହୁଁ ହୁଁ
ୟାକୁ ତ ସୂତ୍ର ଜଣା ନାହିଁ। ଯେତେ ପର୍ଯ୍ୟନ୍ତ ଇନଭାୟୋଲେଟ ନ ହେଇଛି, ବାଘଙ୍କର ରହିବା ବାସସ୍ଥଳୀ ଇନଭାୟୋଲେଟ ନ ହେଇଛି, ସେ ବିଭାଗ ଦ୍ଵାରା ହଉ, ପ୍ରୋଟେକ୍ସନ ନାମରେ ବା ଶିକାରୀଙ୍କ ଦ୍ଵାରା ହଉ, ଯେତେ ପର୍ଯ୍ୟନ୍ତ ଇନଭାୟୋଲେଟ ନ ହେଇଛି, ସେତେ ପର୍ଯ୍ୟନ୍ତ ଏ କଳା ବାଘ ନର୍ମାଲ ବାଘ ହବା ପସିବିଲିଟି ବହୁତ କମ।
ଓକେ, ତ ଇଏ ଆପଣଙ୍କୁ ଖୁସି ଅପେକ୍ଷା ଆଜ୍ଞା ସାର୍।
ନ ଦେଇକି ଖାଲି ସେଇ ଛୁଆକୁ କୁଆ ଦେଖେଇବାର କମ, ସେ ଜିନ୍ନତକୁ ଯମୁନାକୁ ଆଣିକି ଯୋଉ କରୁଛନ୍ତି, ସେ କହିପାରିବେ କି ସେ ଏଟା ଜିନ୍ନତ ଯୋଉ କନସିଭ କରିଛି, ସେ ନର୍ମାଲ ବାଘ ଛୁଆ ଦବ ବୋଲି?
ହୁଁ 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 ଆଚ୍ଛା, ଇଏ ବି
ତ ଲାଭ କଣ ହବ ଯଦି ପୁଣି ବ୍ଲାକ୍ ଟାଇଗର ଜନ୍ମ ଦେଲା? ତେଣୁ ଏଗୁଡାକ ନୁହେଁ, ସିଏ ମୂଳକୁ ଆସନ୍ତୁ, ରିସର୍ଚ୍ଚ ଦରକାର। ଯୋଉଠି ଯାହାର ଭୁଲ ଅଛି, ସେ ମାନିକି ତାକୁ ସଂଶୋଧନ କରିବା ଦରକାର।
ସାର୍, କ'ଣ ରିସର୍ଚ୍ଚ ହେବା ଦରକାର ବୋଲି ଆପଣଙ୍କୁ ଲାଗେ?
କଣ ପାଇଁ ଆଜି ନର୍ମାଲ ବାଘଟା କଳା ହେଇଗଲା?
ଆଚ୍ଛା ଆଚ୍ଛା
ତାର ଯୋଉ ଜେନେଟିକ ଡିଫର୍ମେସନ ଟା ହେଲା, ସେଟା କଣ ପାଇଁ ହେଲା, ସେଟା ତ ବାହାର କରିବା ଦରକାର ନା।
ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ବି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଯେଉଁ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ କହୁଛନ୍ତି ଯେ ମୁଁ ଖୁସି ଅପେକ୍ଷା ମୁଁ ଟିକେ ବେଶୀ ଚିନ୍ତିତ ହେଉଛି।
ସମ୍ପୂର୍ଣ୍ଣ ମୁଁ ତାଙ୍କ ସାଙ୍ଗରେ ଏତେ ଏକମତ। ପ୍ରକୃତରେ ସେ ଯୋଉ କଳାବାଘ ଦେଖିବାର ଗୋଟେ ଶୁଭ ସଂକେତ ନୁହଁ ସେଟା। ମୁଁ ଆଉ ଟିକେ ଦର୍ଶକ ମାନଙ୍କୁ ବୁଝେଇ ଦେବାକୁ ଚାହୁଁଛି କି କହିଦେବାକୁ ଚାହୁଁଛି ଯେ କଳାବାଘ ଗୋଟେ, ମୁଁ ନିଜେ 1993 ମସିହାରୁ ଗୋଟେ ସ୍କିନ୍ ସିଜ୍ ହେଇଥିଲା, କରଞ୍ଜା ଡିଭିଜନ କରିଥିଲା କଳାବାଘ ଛାଲ।
ହୁଁ ହୁଁ
ସେବେଠାରୁ ଜଣା ପଡ଼ିଲାଣି ଯେ ଶିମିଳିପାଳ ଗୋଟେ ଗୋଟେ କଳାବାଘ ହଉଛନ୍ତି, ଜନ୍ମ ହଉଛନ୍ତି, ବଡ ବି ହଉଛନ୍ତି। ଶିକାରୀ ମାରିଥିଲେ ଏବଂ 93 ମସିହାରେ ଗୋଟେ ଛାଲ ସିଜ୍ କରି କରଞ୍ଜା ଡିଭିଜନ ଥିଲା। ମୁଁ ସେ ଛାଲଟିକୁ 96 କି 97 ମସିହାରେ ଦେଖିଥିଲି, ଫଟୋ ବି ମୋ ପାଖରେ ଅଛି। ତା ପୂର୍ବରୁ କିଛି କିଛି ରିପୋର୍ଟ ବି ଅନ୍ୟ ଶିକାରୀ ମାନେ ଯେତେବେଳେ ଶିମିଳିପାଳ ଶିକାର ଫିକାର ଟାଇମ ଚାଲିଥିଲା, ଗୋଟେ ଦିଟା ଦେଖିଛନ୍ତି ବୋଲି ରିପୋର୍ଟ ଆସୁଥିଲା, କିନ୍ତୁ ପ୍ରମାଣ କିଛି ନଥିଲା, ଫଟୋ ନଥିଲା କି କୌଣସି ଛାଲ ସିଜ୍ ହେଇନଥିଲା। 93 ମସିହା ଯୋଉ ଛାଲ ସିଜ୍ ହେଲା, ସେଠୁ ସ୍ପଷ୍ଟ ହେଇଗଲା ଯେ ଶିମିଳିପାଳରେ କଳାବାଘ ଅଛନ୍ତି, କାରଣ ଶିମିଳିପାଳ ଭିତରୁ ହିଁ ସିଜ୍ ହେଇଥିଲା।
ହୁଁ ହୁଁ
ତେଣୁ ଏଇ ଯୋଉ ଜିନିଷ ଦେଖାଯାଉଛନ୍ତି, ଆପଣ ଦେଖୁଛନ୍ତି ଯେ ଆମର ଇଏ ହଉଛନ୍ତି କଳାବାଘ ଛୁଆ ଜନ୍ମ ହଉଛନ୍ତି, କଳାବାଘ ବଡ ବି ଶାବକ ବଡ ହେଇକି କଳାବାଘ ହେଲାଣି। ଇଏ ପ୍ରକୃତ ଜେନେଟିକ ଯୋଉ ଡିଜେନେରେସନ ଯାହା କୁହାଯାଏ କି ଅବକ୍ଷୟ, ତାର ଗୋଟେ ସଂକେତ ଏଇଟା। ତେଣୁ ଯୋଉଠି ଜେନେଟିକ ଅବକ୍ଷୟ ହବ, ସେ ପପୁଲେସନ କେବେ ସୁସ୍ଥ ରହିବନି ଆଗାମୀ ଦିନରେ। ତାପରେ ଯାହା ମେନ୍ କାରଣ ଜେନେଟିକ ଅବକ୍ଷୟ ହଉଛି ଇନବ୍ରିଡିଂ, କାହିଁକିନା ବାଘ ସଂଖ୍ୟା ଶିମିଳିପାଳରେ ବହୁତ ହ୍ରାସ ପାଇଥିଲା, 12 କି 15କୁ ଖସି ଆସିଥିଲା, ଆଡଲ୍ଟ ଟାଇଗର କଥା ମୁଁ କହୁଛି। ଏବଂ ତାଙ୍କ ଭିତରେ ସମାଗମ ହେଇକି ଯାହା ଛୁଆ ଜନ୍ମ ହେବେ, ସେ ଯେହେତୁ ତାଙ୍କ ରିଲେସନସିପ ବହୁତ କ୍ଲୋଜ ଥିଲା, କେଉଁ ମାନେ ମା ବାଘ ସାଙ୍ଗରେ ତାର ଛୁଆ ମାନେ ବାଘୁଣୀ ସାଙ୍ଗରେ ବ୍ରିଡିଂ ହଉଥିବ, ଏମିତି ସବୁ ଯୋଉ କମ୍ବିନେସନ ହଉଥିଲା, ଏଇ ଯୋଉ ରିସେସିଭ ଜିନ୍ ର ଦେଖାଗଲା। ତାପରେ ତାକୁ ସାଇଣ୍ଟିଷ୍ଟ ମାନେ ବି କହିଛନ୍ତି, ତାପରେ ଷ୍ଟଡି ହେଇଛି, ଜେନେଟିକ ଷ୍ଟଡି ହେଇଛି। ହାଇଦ୍ରାବାଦରେ ଗୋଟେ ଇନଷ୍ଟିଚ୍ୟୁଟ ଅଛି, ସେଣ୍ଟର ଫର ମଲିକୁଲାର ବାୟୋଲୋଜି ଯୋଉଟା ଅଛି, ସେମାନେ ଷ୍ଟଡି କରି କହିଛନ୍ତି ଯେ ଏଇଭଳିଆ ଯୋଉ ଜିନ୍ ଦେଖାଗଲା, ଇଏ ଆକ୍ଚୁଆଲି ଡିଜେନେରେସନ କାରଣ ଏବଂ ଡିଜେନେରେସନ ସଂକେତ କାରଣ ହଉଛି ଇନବ୍ରିଡିଂ। କାହିଁକିନା ଆପଣ ଗୋଟେ ସୁସ୍ଥ ବାଘ ପପୁଲେସନ ପାଇଁ ଗୋଟେ ବାଘ ପପୁଲେସନ ମିନିମମ୍ 100 ରହିବା ଦରକାର।
ସାର୍, ଆମେ ଯୋଉ ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀକୁ ଆଣିଛେ, ଇଏ କ'ଣ ମହାବଳ ଇନବ୍ରିଡିଂକୁ ରୋକିପାରିବନି ସାର୍?
population କୁହାଯାଏ। ସେଇଟା uncertain, we are not sure. ତା ବିଷୟରେ କେହି ପ୍ରେଡିକ୍ସନ ଦେଇପାରିବେନି, କାରଣ ୟା ବିଷୟରେ କୌଣସି ସାଇନ୍ସ ନାହିଁ ଯେ ଗୋଟେ ପପୁଲେସନ ଧର ଏମିତି small population Similipal existing adult population ଧରି ନିଅନ୍ତୁ ଆପଣ 20 କି 22, ତା ଦେହରେ ଗୋଟିଏ ବାଘୁଣୀ ଯଦି ଇଣ୍ଟ୍ରୋଡ୍ୟୁସ ହବ, ଇନବ୍ରିଡିଂ କେତେ ମାତ୍ରାରେ ସେ ରୋକିପାରିବ କି ତାର ଯୋଉ ଛୁଆ ବାହାରିବେ ସେ ଇନବ୍ରିଡିଂ ଛୁଆ ବାହାରିବେ, ମାନେ କଳା ବାଘ ଛୁଆ ବାହାରିବେ କି ନର୍ମାଲ ବାଘ ବାହାରିବେ, ସେଟା ହେଲା ପରେ ହିଁ ଜଣା ପଡିବ। ତାର କୌଣସି ଆଗରୁ ଷ୍ଟଡି ନାହିଁ କି କୌଣସି ସାଇନ୍ସ ନାହିଁ ଯେ ଏକ୍ଜାକ୍ଟ ପ୍ରେଡିକ୍ସନ କରିପାରିବ। ତେଣୁ ଏଇସବୁ ଜିନିଷ ଆମେ ଅନଚାର୍ଟେଡ ୱାଟର୍ସରେ ଆମେ ବୁଲୁଛୁ, ଆମେ ଜାଣିନୁ ଏକ୍ଜାକ୍ଟଲି କଣ ହବ। କିନ୍ତୁ ପ୍ରୟାସ ସେମାନେ ନିଶ୍ଚୟ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏଇ ଜିନିଷଟା ହେବାର ଥିଲା 25 ବର୍ଷ ତଳେ, 30 ବର୍ଷ ତଳେ। କିନ୍ତୁ ମୂଳରୁ ଶିମିଳିପାଳ ଯୋଉ ପୁରା ବାଘ ସିଚୁଏସନ ଆପଣ ଦେଖିବେ, ସବୁବେଳେ ଗୋଟେ ସେଟା ସନ୍ଦେହ ଘେରରେ ଥାଏ।
ଏବଂ ଲୁଚାୟିତ ଅବସ୍ଥାରେ ସିକ୍ରେଟ ଜିନିଷଟା ହେଇକି ଥାଏ। ତାକୁ ବାହାର ଲୋକ ଜାଣନ୍ତିନି, କାହାକୁ ପଚରା ଦିଏନି। ଆଉ ଏବଂ ଯାହା ଫଳରେ କି ବାଘ ସଂଖ୍ୟା ଯେତେବେଳେ ସରକାର, ଆପଣ ଗଣନାକୁ ମନେ ପକାନ୍ତୁ, ଯେତେବେଳେ ରାଜ୍ୟ ସରକାର କହୁଥିଲେ 101 ବାଘ ଅଛନ୍ତି ଶିମିଳିପାଳରେ ଏବଂ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଏବଂ ଏନଟିସିଏ ମିଳିତ ଉଦ୍ୟମରେ ଯୋଉ ଗଣନା କରାଯାଇଥିଲା ନୂଆ ପଦ୍ଧତିରେ କ୍ୟାମେରା ଟ୍ରାପରେ, ସେ ଗଣନା ଫିଗର ଖସି ଆସିଲା 50ରୁ। ତେଣୁ 50 ବାଘ ଗଲେ କୁଆଡେ? ରାଜ୍ୟ ସରକାର ତ ସବୁବେଳେ କ୍ଲେମ କରୁଥିଲେ ଯେ 101 ବାଘ ଅଛି। ତେଣୁ ଯେହେତୁ ଶିମିଳିପାଳର ଯୋଉ ବାଘ ମ୍ୟାନେଜମେଣ୍ଟ, ବାଘ ପ୍ରୋଟେକ୍ସନ, ଶିମିଳିପାଳ ଟାଇଗର ରିଜର୍ଭର ଯେତେ ଟାଇଗର ରିଜର୍ଭ ଅଛି ଇଣ୍ଡିଆରେ, ତାର ନୈରାଶ୍ୟଜନକ ପରଫର୍ମାନ୍ସ ଥିଲା। ଖାଲି 2 ବର୍ଷ ହେଲା ଯୋଉ ଫାୟାରିଂ ହେଲା ପରେ ଯୋଉ ଦି ଜଣ ବନ କର୍ମଚାରୀ ମଲେ, ବନ୍ଧୁକ ଫାୟାରିଂରେ ମଲେ, ପୋଚର ମାନେ ମାରିଦେଲେ, ଜଣେ ରେଞ୍ଜ ଅଫିସର ଆଉ ଜଣେ ଫରେଷ୍ଟ ଗାର୍ଡ। ତାପରେ ସରକାର ନିଦ ଭାଙ୍ଗିଲା ଏବଂ ତାପରେ ପଦକ୍ଷେପ ନେଲେ।
ମୁଁ ଟିକେ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ ରୋକିବାକୁ ଚାହୁଁଛି, ମତେ ଟିକେ ସହଯୋଗ କରିବେ ସାର୍। ମୁଁ କପିଲ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କପିଲ, ଯେଉଁ କଥା ବିଶ୍ୱଜିତ ମହାନ୍ତି ଏବଂ ଶ୍ରୀଯୁକ୍ତ ମିତ୍ରଭାନୁ ଆଚାର୍ଯ୍ୟ କହୁଛନ୍ତି ଯେ ଶିମିଳିପାଳକୁ ମହାରାଷ୍ଟ୍ରରୁ ଯେଉଁ ଦୁଇଟି ବାଘୁଣୀ ଆମେ ଆଣିଲେ, ଏହା କ'ଣ ମହାବଳ ଇନବ୍ରିଡିଂକୁ ରୋକିପାରିବ, ତାକୁ ନେଇକରି ଏକ ବଡ଼ ସନ୍ଦେହ ସେମାନଙ୍କ ଭିତରେ ବି ରହିଛି।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
କପିଲ, ଯେଉଁ କଥା ବିଶ୍ୱଜିତ ମହାନ୍ତି ଏବଂ ମିତ୍ରଭାନୁ ଆଚାର୍ଯ୍ୟ କହୁଛନ୍ତି, ସେଥିରେ ଆପଣଙ୍କର ମତ କ'ଣ ଯେ ଆମେ କିଛି ଗ୍ୟାରେଣ୍ଟି ବା ଆଣ୍ଟିସିପେଟ୍ ବା ପୂର୍ବାନୁମାନ ଆଉ ଆକଳନ ବି କରିପାରିବାନି?
ଦେଖନ୍ତୁ ଭବାନୀ, ପରିବେଶ ପ୍ରେମୀମାନେ ଚିନ୍ତିତ ହେବା ନିଶ୍ଚିତ ସ୍ୱାଭାବିକ, କାରଣ ସେମାନେ ଯେତେବେଳେ ଚାହୁଁଥିଲେ ଯେ ଯୋଉଟା ଇନବ୍ରିଡିଂ ଯୋଉ କଥା କହୁଥିଲେ ଯେ 30 ବର୍ଷ ତଳୁ ରୋକାଯାଇ ପାରିଥାନ୍ତା, ଯାହା ଭାନୁମିତ୍ର ଆଚାର୍ଯ୍ୟ କହୁଥିଲେ, ତା ସହିତ ବିଶ୍ୱଜିତ ମହାନ୍ତି ସାର୍ ବି କହୁଥିଲେ ଯେ ୟାକୁ ଦୀର୍ଘ ଦିନ ତଳୁ ରୋକାଯାଇ ପାରିଥାନ୍ତା, ସେତେବେଳେ ଇଏ ଇନବ୍ରିଡିଂକୁ ରୋକାଯାଇ ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଦୁଇଟି ବାଘୁଣୀକୁ ଆଣିଛନ୍ତି ମହାରାଷ୍ଟ୍ରରୁ। କିନ୍ତୁ ଏ ନେଇ ମଧ୍ୟ ମୁଁ ବିଶେଷଜ୍ଞଙ୍କର ମତାମତ ନେଇଥିଲି, ଯେତେବେଳେ ଏନଟିସିର ପୂର୍ବତନ ସଦସ୍ୟ ଡକ୍ଟର ଅନୁପ ନାୟକଙ୍କର ମଧ୍ୟ ମତାମତ ନେଇଥିଲି, କାରଣ ସେ ବାଘ ଉପରେ ଅନେକ ଗବେଷଣା ମଧ୍ୟ କରିଛନ୍ତି ପୂର୍ବରୁ ଏବଂ ତା ଉପରେ କାମ କରିଛନ୍ତି। ତାଙ୍କୁ ଯେତେବେଳେ ମୁଁ ଏ ବିଷୟରେ ମଧ୍ୟ ପଚାରିଥିଲି ଯେ ଇଏ ଜିନତ ଯମୁନା ଆସିବା ପରେ ଇନବ୍ରିଡିଂ କୁ ରୋକିବା ପାଇଁ ସେମାନଙ୍କୁ ଯୋଉ ପଦକ୍ଷେପ ଇଏ ନିଆଯାଇଛି, ସେ କେତେ ଦୂର ସଫଳ ହବ, ସେ କଥା କହିଥିଲେ ଯଦି କାରଣ ଜିନତ ବାହାରୁ ଆସିଥିବା ଗୋଟେ ବାଘୁଣୀ, ତା ସହିତ ଯଦି ଆମ ମହାବଳର ବ୍ରିଡିଂ ହଉଛି, ତା ଅର୍ଥ ଇଏ ଇନବ୍ରିଡିଂ ନୁହଁ। ତେଣୁ ତାଠୁ ଯୋଉ ଛୁଆ ଜନ୍ମ ହବ ସିଏ ହବ ନର୍ମାଲ ଛୁଆ, ଯଦିଓ ସେ ରଙ୍ଗରେ କଳା ହେଇପାରେ, କିନ୍ତୁ ତାକୁ ନର୍ମାଲ ମହାବଳ ବୋଲି କୁହାଯିବ। ତେଣୁ ଏ କଥା ସେ ସ୍ପଷ୍ଟ କରିଥିଲେ। କିନ୍ତୁ ଯେହେତୁ ପରିବେଶ ପ୍ରେମୀମାନେ ନିଶ୍ଚିତ ପରିବେଶବିତ୍ ମାନେ ଚିନ୍ତିତ ହେବେ, କାରଣ ସେ ନେଇ ସେ କହୁଛନ୍ତି ଗବେଷଣା ବିଶେଷ ହେଇନି। କିନ୍ତୁ ଆମେ ଯେତେବେଳେ ଜାଣୁଛେ, ଯଦିଓ ୟାକୁ ଯଦି ଆମେ ନର୍ମାଲ ଫର୍ମୁଲାରେ ବି ପକେଇବା ଭବାନୀ, ତାହେଲେ ବାହାରୁ ଆସିଥିବା ଗୋଟେ ବାଘୁଣୀ, ସେ ଶିମିଳିପାଳର ନୁହଁ, ଏଠୁ ମହାବଳ ସହିତ ଯେତେବେଳେ ସେ ସହବାସ କରୁଛି, ତାର ଯୋଉ ଛୁଆ ଜନ୍ମ ହେବେ, ବ୍ରିଡିଂ ଫଳରେ ଯୋଉ ଛୁଆ ଜନ୍ମ ହେବେ, ସେ ନର୍ମାଲ ବାଘ ହବ ବା ନର୍ମାଲ ମହାବଳ ବୋଲି କୁହାଯିବ, ଏ କଥା ମଧ୍ୟ କୁହାଯାଉଛି। ତେଣୁ ଇଏ ହୁଏତ ରୋକିପାରେ, କିନ୍ତୁ କଳା ମହାବଳ ଯେ ଜନ୍ମ ହେବେନି ତାକୁ କୁହାଯାଇପାରିବନି। ହୁଏତ କଳା ମହାବଳ ଜନ୍ମ ହେବେ, କିନ୍ତୁ ୟାକୁ ନର୍ମାଲ କୁହାଯିବ, ଇଏ ଆଉ ଇନବ୍ରିଡିଂ କଥା ଆସିବନି। ହୁଏତ ସେ ଯୋଉ ମହାବଳ ଜନ୍ମ ହବ, ସେ ଗୋଟେ ସାଧାରଣ ମହାବଳ ଭାବରେ ଜନ୍ମ ହବ, କିନ୍ତୁ ତା ରଙ୍ଗ କଳା ହେଇଥିବ। ତେଣୁ ଇଏ ଦିଗରୁ ମଧ୍ୟ ବିଚାର କରିବାର ଅଛି। ହୁଏତ ଇଏ ପରିବେଶ ପ୍ରେମୀକୁ ସେତେବେଳେ ଖୁସି ଦବ ଯେତେବେଳେ ଜଣାପଡ଼ିବ ଇଏ ଇନବ୍ରିଡିଂ ନୁହଁ, ଇଏ ଜେନେରାଲ ମହାବଳ, କିନ୍ତୁ ଇଏ କଳା ମହାବଳ, ଇଏ ଆମ ପାଇଁ ଗୌରବ, କାରଣ ଇଏ ଆଉ ସେଇଭଳି ଇନବ୍ରିଡିଂ ରୁ ଜନ୍ମ ହେଇନି, ଜେନେଟିକ ସମସ୍ୟାରୁ ଜନ୍ମ ହେଇନି। ସେତେବେଳେ ହୁଏତ ଖୁସି ଦେଇପାରେ ପରିବେଶବିତଙ୍କୁ, ପରିବେଶ ପ୍ରେମୀ ମାନଙ୍କୁ ଖୁସି ଦେଇପାରେ। କିନ୍ତୁ ଏବେ ଚିନ୍ତା କରିବା, ନିଶ୍ଚିତ ଚିନ୍ତା କରିବାର ବିଷୟ, କାରଣ ସେ ଭୟ ତ ରହିଛି ଯେ ଆମେ ଯେତେବେଳେ 40ରୁ 18 ମହାବଳ, ଅର୍ଥାତ୍ ପାଖାପାଖି ଅଧା ମହାବଳ କଳା ହେଇଯାଇଛନ୍ତି, ଇନବ୍ରିଡିଂ କାରଣରୁ କଳା ମହାବଳ ଜନ୍ମ ହେଇଛନ୍ତି, ଇଏ ଚିନ୍ତା ଆସି ନିଶ୍ଚିତ ସେମାନଙ୍କ ମନରେ ଆସିବା ସ୍ୱାଭାବିକ ଭବାନୀ।
ଓକେ, ତାହେଲେ ଏଇ ପ୍ରଜାତିକୁ ବଞ୍ଚେଇବା ତ ଏକ ଗୋଟେ ଚ୍ୟାଲେଞ୍ଜ ହେବ। କପିଲ, କ'ଣ କରିବାକୁ ପଡ଼ିବ ସେ ବାବଦରେ କ'ଣ ପରିବେଶବିତ୍ ମାନେ କହୁଛନ୍ତି, ଯେଉଁମାନେ ବନ୍ୟପ୍ରାଣୀ ସଂରକ୍ଷକ ପୂର୍ବତନ, ସେମାନଙ୍କ ସହିତ ମଧ୍ୟ କଥା ହେଉଥିବେ ଆପଣ ରେଗୁଲାର ବେସିସ୍ରେ?
ସେମାନଙ୍କର ସେଇ ଗୋଟିଏ କଥା, କାରଣ ଯୋଉଟା ପୂର୍ବରୁ ସାତକୋଶିଆରେ ଚେଷ୍ଟା କରାଯାଇଥିଲା ଯେ ନୂଆ ମହାବଳ ଛାଡ଼ା ହେଲା, କିନ୍ତୁ ସେ ସଫଳ ହୋଇପାରିଲାନି। ତାପରେ ଏଇଠି ଚେଷ୍ଟା କରାଯାଇଛି ଶିମିଳିପାଳରେ, ବାହାର ଜାଗାରୁ, ବାହାର ରାଜ୍ୟରୁ, ମହାରାଷ୍ଟ୍ରରୁ ଆଣିକି ବାଘୁଣୀକୁ ଛଡ଼ାଯାଇଛି ଏବଂ ଇଏ ଇନବ୍ରିଡିଂ ପାଇଁ ସ୍ୱତନ୍ତ୍ର ଭାବେ, କାରଣ ସାତକୋଶିଆରେ ମହାବଳ ଶୂନ୍ୟ ହେଇଥିଲା, ଛଡ଼ା ହେଇଥିଲା, ଏଠି କିନ୍ତୁ ଇନବ୍ରିଡିଂ ରୋକିବାକୁ ଚେଷ୍ଟା କରାଯାଇଥିଲା। ଯଦି ଇଏ ସଫଳ ହେଉଛି, ହୁଏତ ଆଗାମୀ ଦିନରେ କଳା ମହାବଳକୁ ସଂରକ୍ଷଣ କରାଯାଇପାରିବ, ବାଘ ବଂଶକୁ ବୃଦ୍ଧି କରାଯାଇପାରିବ। କିନ୍ତୁ ଯଦି ଇଏ ସଫଳ, କେତେ ଦୂର ସଫଳ ହେଉଛି ସେ ପରୀକ୍ଷା।
ଯେତେବେଳେ ହବ, ଯେତେବେଳେ ଜିନ୍ନତ ବା ଯମୁନା ମା ହେବେ, ତାଙ୍କର ପିଲାଙ୍କର ଯେତେବେଳେ ଜେନେଟିକ୍ ପରୀକ୍ଷା କରାଯିବ, ତାପରେ ସ୍ପଷ୍ଟ ହବ ଯେ ଆମେ କେତେ ଦୂର ସଂରକ୍ଷଣ। ଇଏ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ରାଜ୍ୟ ସରକାର ନେଇଛନ୍ତି। ତେଣୁ ଇଏ କେତେ ଦୂର ସଫଳ ହବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଗାମୀ ଦିନରେ ବୋଧହୁଏ ସେପ୍ଟେମ୍ବର ଅକ୍ଟୋବରର ସମୟ ରହିଥିଲା ମା ହବାର ଜିନ୍ନତ। ତେଣୁ ଜିନ୍ନତ ଯଦି ମା ହଉଛି, ତାପରେ ଯେତେବେଳେ ପରୀକ୍ଷା କରାଯିବ, ସେ ପିଲାର ପରୀକ୍ଷା କରାଯିବ, ଜେନେଟିକ୍ର କ'ଣ ସମସ୍ୟା ଅଛି ନା ନାହିଁ, ୟା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଆମେ ମହାବଳ ବଂଶକୁ କେତେ ସୁରକ୍ଷା ଦେଇପାରିଛନ୍ତି, ଆଗକୁ ଆଉ କ'ଣ କ'ଣ କରିବାକୁ ପଡ଼ିବ, ଭବାନୀ।
ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, କପିଲ ଯେଉଁ ତର୍କଟି ରଖୁଛନ୍ତି, ସେଥିରେ ଆପଣ ଏବେ କ'ଣ ମତ ରଖିବାକୁ ଚାହିଁବେ?
ଦେଖନ୍ତୁ, ଏଇ ଯୋଉ ଛୁଆ ଜନ୍ମ ହେବେ, ସେଇଟା ଆକ୍ଚୁଆଲି ଡିଟରମାଇନ କରିବ ଯେ ଆକ୍ଚୁଆଲି ଫ୍ୟୁଚର କଣ ହବ। ଏଇ ଯୋଉ ଏକ୍ସପେରିମେଣ୍ଟଟା ସକ୍ସେସଫୁଲ ହେଲା କି ନାହିଁ, ଯଦି ହେଲା କେତେ ମାତ୍ରାରେ ସକ୍ସେସଫୁଲ ହେଲା। ଏବଂ ଏ ଛୁଆଙ୍କର ଯଦି ଆପଣଙ୍କର ଡିଏନଏ ସାମ୍ପଲ ଆଣିକି କୋଉଠି ନାଳ ପଡିଥିବ କି କୋଉଠି ରୁମ ଗୋଟେ ମିଳିବ, ଯଦି ତାକୁ ଟେଷ୍ଟ କଲେ ଲାବୋରେଟୋରୀ ଆଜି କରେଣ୍ଟ ମଡର୍ନ ଟେକ୍ନୋଲୋଜିରେ ଜଣା ପଡିଯିବ ଯେ ବାଘର ଯୋଉ ଜିନ୍, ନ୍ୟାଚୁରାଲ ଜିନ୍ ର ପରସେଣ୍ଟେଜ କେତେ ଅଛି ଏବଂ ଯୋଉ ରିସେସିଭ ଜିନ୍, ଯୋଉଟା କି ମାନେ ଇନବ୍ରିଡିଂ ର କାରଣ, ତା ଇନବ୍ରିଡିଂ ଦ୍ଵାରା ହେଇଛି, ତାର ପରସେଣ୍ଟେଜ କେତେ ଅଛି। ତେଣୁ କିଛିଟା ଆମେ ଗୋଟେ ଆକଳନ କରିହବ। କିନ୍ତୁ ଆପଣ ଜାଣନ୍ତୁ ଯେ ଏଇଟା ପ୍ରକୃତିରେ ଗୋଟେ ଏକ୍ସପେରିମେଣ୍ଟ ହଉଛି, ଯୋଉଟା କି କଣ୍ଟ୍ରୋଲ କଣ୍ଡିସନ ନୁହଁ। ଆମେ କୋଉ ଲାବୋରେଟୋରୀ ଭିତରେ ନାହୁଁ, ଯେ ପରୀକ୍ଷା ଘର ଭିତରେ ନାହୁଁ ଯେ ଆମେ ପାରାମିଟର ବଦଳେଇ ପାରିବୁ, ପାରାମିଟର ଆମେ କଣ୍ଟ୍ରୋଲ କରିପାରିବୁ। ତେଣୁ ନେଚର ବା ପ୍ରକୃତି ଯୋଉ ଭଳିଆ ଭାବରେ ନେବେ, ସେଇଭଳିଆ ଭାବକୁ ଆମକୁ ଜଷ୍ଟ ଅବଜର୍ଭ କରିବାର ଅଛି। ତେଣୁ ଏକ୍ସପେରିମେଣ୍ଟଟା ତ ନିଶ୍ଚିତ ଦରକାର ଥିଲା, ବହୁତ ଆଗରୁ ଦରକାର ଥିଲା ଏମିତି ଭଳିଆ ଏ ପ୍ରୟାସଟା। ଯଦିଓ ଏବେ ରାଜ୍ୟ ସରକାର କରିଛନ୍ତି, ଆମକୁ କିଛି ଦିନ ପରେ ଜଣା ପଡିଯିବ ଯେତେବେଳେ ଛୁଆଟି ହବ, ସେଥିରୁ ଜଣା ପଡିଯିବ କୁଆଡେ ଏକ୍ସପେରିମେଣ୍ଟଟା ଯାଇଛି।
ଅପେକ୍ଷା କରିବାକୁ ପଡ଼ିବ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଲାଷ୍ଟ କମେଣ୍ଟ ଆପଣଙ୍କର। ବହୁତ କିଛି ପ୍ରୟୋଗ ଆଉ ପ୍ରୟାସ ଯେ ଏକାଥରକେ ସଫଳ ହେଇଯିବ ତା ବି ନୁହେଁ, କିଛି କିଛି ପ୍ରୟୋଗ ଆଉ ପ୍ରୟାସ ବି କରାଯିବାର ଆବଶ୍ୟକତା ଥାଏ। ଶ୍ରୀଯୁକ୍ତ ଆଚାର୍ଯ୍ୟ।
କହିଲେ ଏବେ ଯେ ଏଟା ବହୁତ ଆଗରୁ କରିବା ଉଚିତ ଥିଲା।
ହଁ ହଁ
ତାହେଲେ ହୁଏତ ଆଜିକୁ ବାଲାନ୍ସ ହେଇ ସାରନ୍ତାଣି। କିନ୍ତୁ ଆଜି ଏକ୍ୟୁଟ ଷ୍ଟେଜରେ ପହଞ୍ଚିଲା ପରେ, ଫୋର୍ଥ ଷ୍ଟେଜରେ କ୍ୟାନ୍ସର ରକମ ଏକ୍ୟୁଟ ଷ୍ଟେଜରେ ପହଞ୍ଚିଲା ପରେ ଯୋଉ ଷ୍ଟେପଟା ନେଇଛନ୍ତି, ସେଟା ଶିମିଳିପାଳର ଭାଗ୍ୟ ଉପରେ ଛାଡିଦବାଟା ଛଡା ଅଲଗା କିଛି ନୁହଁ।
ହଁ ହଁ ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ତ ନ୍ୟାସନାଲ୍ ଜୋଗ୍ରାଫିର ପେଜ୍ରେ ଯେତେବେଳେ, ମ୍ୟାଗାଜିନ୍ରେ ଯେତେବେଳେ କଳାବାଘ ସ୍ଥାନିତ ହେଉଛି, ୟାକୁ ନେଇକରି ବହୁତ ଖୁସି ଅଛନ୍ତି ପରିବେଶବିତ୍। କିନ୍ତୁ ତା ଭିତରେ ଗୋଟିଏ ଚିନ୍ତା ମଧ୍ୟ ତାଙ୍କ ଭିତରେ ରହିଛି ଯେ କଳାବାଘ ବଂଶ ବଢ଼ିଲେ ଏହା ଚିନ୍ତା ବଢ଼ାଉଛି, କାରଣ ଏ ପ୍ରଜାତିକୁ ବଞ୍ଚାଇବାକୁ ସବୁ ପ୍ରୟାସ କରାଯିବାର ଆବଶ୍ୟକତା ରହୁଛି ଏବଂ ଯେହେତୁ ଇନବ୍ରିଡ଼ିଂ ଯୋଗୁଁ କଳା ମହାବଳ ସଂଖ୍ୟା ବଢ଼ୁଛି, ତେଣୁ ଇଏ ବାଘ ବଂଶ ନିପାତର ବି ସଂକେତ ନୁହେଁ ତ, ତାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଉଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.